ହେଉଛି ଯେ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଆସିଥିଲେ ଏବଂ ଆଜିର ଯେଉଁ ସମାବେଶ ଥିଲା, ସେଇଟା ହେଉଛି ବିଜୟ ସଂକଳ୍ପ ସମାବେଶ। ତେଣୁକରି ଆଜି ଏଠି ଯେଉଁମାନେ ବି କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ସମସ୍ତଙ୍କୁ ବିଜୟର ଯେଉଁ ସଂକଳ୍ପ, କେମିତି ଆମେ 13 ତାରିଖରେ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଆମର ସମସ୍ତ 7 ଜଣ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି କେମିତି ଜୟଯୁକ୍ତ କରିବେ, ସେଇ ସଂକଳ୍ପ ନେଇକି ଆଜି ଏଇଠୁ ଆମ କାର୍ଯ୍ୟକର୍ତ୍ତା ଯିବେ ଏବଂ ଜୁନ୍ 4 ତାରିଖରେ ଦେଖିବେ ଏଇ ଯେଉଁ କାର୍ଯ୍ୟକର୍ତ୍ତା
ନଡ୍ଡାଙ୍କ ମନ୍ତ୍ର କାମ ଦେବ।
ନିଶ୍ଚିତ ଭାବରେ ଇଏ ନେତା ନୁହେଁ, ଇଏ ସର୍ବୋଚ୍ଚ ନେତୃତ୍ୱ ଇଏ। ତେଣୁକରି ନିଶ୍ଚିତ ଭାବରେ ଇଏ କାମ ଦେବ ଏବଂ ଆଜି ଦେଖିବେ ୟା ପରେ ଆହୁରି ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଯେଉଁ ଉତ୍ସାହ ଆହୁରି ବଢ଼ିବ। ଦିନ ରାତି ଏକ କରିକି ସେମାନେ ଲାଗିବେ ଏବଂ ଜୁନ୍
ଆଜି ଯେଉଁ ସମ୍ପର୍କ ସମାବେଶ ହେଇଛି, ବିଜୟ ସଂକଳ୍ପ ସମାବେଶ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କୁ ବଳ ଯୋଗାଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଯେଉଁ ଉପଲବ୍ଧି, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଇଛି ହାତକୁ, ଲୋକଙ୍କ ପାଇଁ ଯେଉଁ ସ୍କିମ୍ ନିଆଯାଇଛି, ସେଇ ଉପରେ ଆଜି କଥା ରଖିଥିଲେ କାର୍ଯ୍ୟକର୍ତ୍ତାଙ୍କ ଆଗରେ। ଆଉ ନିଶ୍ଚିତ ଭାବରେ ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ଏଥର ଭାଜପା ସରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।